ପ୍ରଜାଙ୍କ ବିରୋଧ ପରେ ଉଚ୍ଛେଦ ନ କରି ଫେରିଲେ ପ୍ରଶାସନିକ ଅଧିକାରୀ। ସରକାରୀ ଜାଗାକୁ ଉଚ୍ଛେଦ କରିବା ପାଇଁ ଆସିଥିବା ପ୍ରଶାସନ ସାଙ୍ଗରେ ସୁରକ୍ଷା ସହ ଉଚ୍ଛେଦ ସ୍ଥଳକୁ ପହଞ୍ଚିଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କ ବିରୋଧ ପାଇଁ ପରିସ୍ଥିତି ଅଧିକ ତୀବ୍ର ହେବାରୁ ଶେଷରେ ପ୍ରଶାସନ ଉଚ୍ଛେଦ କାର୍ଯ୍ୟ ବନ୍ଦ କରି ଘଟଣାସ୍ଥଳରୁ ପଛକୁ ଫେରିଯାଇଛି। ସୂଚନା ଯେ, ଅନୁଗୁଳ ତହସିଲ ଅନ୍ତର୍ଗତ ଖଲାରୀ ପଞ୍ଚାୟତ ଗୋଡ଼ିସାହି କେନାଲ ରାସ୍ତାକୁ ଜବରଦଖଲ କରିଥିବାରୁ କିଛି ଲୋକଙ୍କୁ ନୋଟିସ୍ ହୋଇଥିଲା। ଆଜି ଗୋଡ଼ିସାହିକୁ ଅନୁଗୁଳ ଅତିରିକ୍ତ ତହସିଲଦାର, ସଦର ରାଜସ୍ୱ ନିରୀକ୍ଷକ ଓ ସଦର ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବରେ ଉଚ୍ଛେଦ କରିବା ପାଇଁ ଜେସିବି ଧରି ପହଞ୍ଚିଥିଲେ। ସମ୍ମୁଖ ପଟରୁ ଛାଡ଼ି ଉଦ୍ଦେଶ୍ୟମୂଳକ ଭାବରେ ମଧ୍ୟ ଭାଗରୁ ଉଚ୍ଛେଦ କରିବାକୁ କହିବାରୁ ଘୋର ବିରୋଧ ହୋଇଥିଲା, ଯାହାଫଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକମାନେ କହିବା ଅନୁଯାୟୀ, କେନାଲ ରାସ୍ତାକୁ ସମସ୍ତେ ଜବରଦଖଲ କରିଛନ୍ତି, କିନ୍ତୁ ସମ୍ମୁଖ ଭାଗରେ ଘର କରିଥିବା ବ୍ୟକ୍ତିଙ୍କୁ ଜବରଦଖଲ ଉଚ୍ଛେଦ ନ କରି ଅନ୍ୟ ବ୍ୟକ୍ତିଙ୍କ ଘର ନିକଟରୁ ଉଚ୍ଛେଦ କରିବାକୁ ଲୋକେ ବାରଣ କରିଥିଲେ। ଗୋଡ଼ିସାହି କେନାଲ ଆରମ୍ଭରେ ଥିବା ଘରଗୁଡ଼ିକ ଉଚ୍ଛେଦ କଲେ ଆମେ ଆମ ଘର ନିକଟରେ ଥିବା ଜବରଦଖଲକୁ ନିଜେ ହଟାଇ ଦେବୁ, ପ୍ରଶାସନକୁ ନିବେଦନ କରିଥିଲେ ସ୍ଥାନୀୟବାସୀ। ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯୁକ୍ତିତର୍କ ହୋଇଥିଲା। ପରେ ପ୍ରଶାସନ ବାଧ୍ୟ ହୋଇ ଉଚ୍ଛେଦ ନ କରି ଫେରିଯାଇଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ।
ମୋ ନାମ ସୁରଭିନାଥ, ଗାଁ ଖଲାରୀ। କେନାଲ ରୋଡ ଜବରଦଖଲ କୁହାଯାଉଛି, ଜବରଦସ୍ତ ତମେ ତମ ସାଇଡ୍ ଭାଙ୍ଗ। ଆମେ ଚାହୁଁଛୁ ଦି ସାଇଡ୍ ସମାନ ନ୍ୟାୟରେ ରାସ୍ତା, ଦି ସାଇଡ୍ ରାସ୍ତା ଆମକୁ ଦରକାର। ଆମେ ଯେହେତୁ ପୁରୁଣା ଲୋକ ରହିଛୁ, ସେପଟେ ଗାଈ ଗୋରୁ କିଛି ଅଛନ୍ତି, ରାସ୍ତା ଦରକାର। ଏବେ ସେ କରୁନାହାନ୍ତି, ତାଙ୍କର ଅସୁବିଧା ନାହିଁ। ସେପଟେ ଜଣେ ଯିଏ ଚାହୁଁଛି ରାସ୍ତା ନେବା ପାଇଁକି, ସେ ସେପଟ ରାସ୍ତାଟାକୁ ଜବରଦସ୍ତ ପାଚେରୀ ଦିଆ ସରିଛି। ଆମେ ଚାହୁଁଛୁ ଯେ ସେ ପାଚେରୀ ଉଠେଇ ଦିଅନ୍ତୁ, ଦି କଡ଼ ସମାନ ରାସ୍ତା ଯାଉ। କିନ୍ତୁ ସେମାନେ ପ୍ରଶାସନ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଗୋଟେ ପଟ ରାସ୍ତା ହେଇଯାଉ ଆଗ, ପରେ ସେପଟଟା ହବ। କିନ୍ତୁ ଆମେ ସେଟା ଏକମତ ନୁହଁ।
ଆପଣ କେତେ ବର୍ଷ ହେଲାଣି ଏଇ ଜାଗାରେ ଅଛନ୍ତି?
ଆମେ ପୁରୁଣା ବସ୍ତି।
ସେ ଯୋଉ ବାଉଣ୍ଡ୍ରି ଯାହାର ଅଛି ବୋଲି କହୁଛନ୍ତି, ତାଙ୍କ ନାଁ କଣ?
ତାଙ୍କ ନାଁ ମୁଁ କହିପାରିବିନି।
ତ ଏବେ ପ୍ରଶାସନ କଣ କହୁଛନ୍ତି?
ପ୍ରଶାସନ କହୁଛନ୍ତି ତମେ ତମ ପଟ ଆଗ ରାସ୍ତା ଛାଡ଼ି ଦିଅ, ପରେ ସେଇଟା ଦେଖାଯିବ। ଆମେ ଚାହୁଁଛୁ ସେ ପାଚେରୀ ଦେଇଥିବା ଲୋକକୁ ଆଗ ଡାକିକି ଆଣଯାଉ, ସେ ଯାହା ଆଗ ଖୋଲି ସାରିଲା ପରେ ପରେ ଆମେ ଏପଟ ରାସ୍ତା ଖୋଲିବୁ।
ମୋ ନାଁ ବିକାଶ ନାଥ, ମୋ ଘର ଖଲାରୀ ଗଡ୍ଡି ବସାଇ। ସାର୍ ଦେଖନ୍ତୁ, ଯେତେବେଳେ ଆମ ଏଠିକି 6 ମାସ ପୂର୍ବରୁ ତହସିଲ ବାଲା ନୋଟିସ୍ ଦେଇଥିଲେ, ତହସିଲ ବାଲା ଯେତେବେଳେ 6 ମାସ ପୂର୍ବରୁ ମୋତେ ଆମ ଘରକୁ ନୋଟିସ୍ ଦେଇଥିଲେ କି ତୁମର ଗୁହାଳ ସରକାରୀ ଜାଗାରେ ଅଛି ଆଉ ତୁମେ ଭାଙ୍ଗିଦିଅ। ତ ଏଇ ଆମ ସାଇଡ଼୍ରେ ଆଉ ଏଇ ମୁହଁରୁ ଜଣେ ଭୁବନେଶ୍ୱରରୁ ଘର କରିଛନ୍ତି, ତାଙ୍କ ଘର ଆଉ ଯିଏ ଆମ ନାଁରେ କମ୍ପ୍ଲେନ୍ ଦେଇଛନ୍ତି, ଏମିତିକି ତାଙ୍କ ଘର ବି ଅଛି ସେ ଗଭର୍ଣ୍ଣମେଣ୍ଟ ଜାଗାରେ, ଗଭର୍ଣ୍ଣମେଣ୍ଟ ଜାଗାରେ ହିଁ ଅଛି। ତାଙ୍କ ଠିକି କିଛି ନୋଟିସ୍ ଯାଇନି, କେବଳ ଆମ ଦୁଇ ଘରକୁ କ'ଣ ପାଇଁ ନୋଟିସ୍ ଆସିଲା? ଯଦି ନୋଟିସ୍ ଆସିଲା ତ କହୁଛନ୍ତି ଯେ ଆପଣ ତାଙ୍କର ବି ଗଭର୍ଣ୍ଣମେଣ୍ଟରେ ଅଛି ବୋଲି, ତାଙ୍କର ଆଗ ଆପଣ ଭାଙ୍ଗନ୍ତୁ। ଆମେ ଭାଙ୍ଗିବୁ, ଆମେ ଭାଙ୍ଗି ଦେଇଛୁ ଅଲରେଡ଼ି, ଆଉ ଯାହା ବି ଅଛି ଆମେ ସେଗୁଡ଼ା ଭାଙ୍ଗିଦେବୁ। ଆପଣ ଦୁଇ ପାଖିକୁ ଭାଙ୍ଗନ୍ତୁ ନା, ଦୁଇ ପାଖିକୁ ଭାଙ୍ଗନ୍ତୁ, ଦୁଇ ପଟ ସେମାନଙ୍କର ବି ଭାଙ୍ଗନ୍ତୁ, ତାପରେ ଆମେ ନିଜେ ଛାଡ଼ିବା ପାଇଁ ରାଜି ଅଛୁ ସାର୍। ଆମେ ରାଜି ଅଛୁ, ନିଜେ ଆମେ ଛାଡ଼ିଦେବୁ ସେ ଜାଗା ଗୁଡ଼ା। ଅସୁବିଧା କେବଳ ଆମକୁ କହୁଛନ୍ତି ଯେ ତମେ କେବଳ ତମର ଏବେ ଛାଡ଼ିଦିଅ, ତମେ ଆମେ ଆଣିଦେବୁ, ତାପରେ ପରେ ଆମେ କରିବୁ। ପରେ ସାର୍ କେବଳ କେବେ କରିବେ ଆପଣ? ଆପଣ ତାଙ୍କର କରନ୍ତୁ, ଆମେ ବି ଛାଡ଼ିବା ପାଇଁ ରାଜି ଅଛୁ ସାର୍। ଆଉ କେବଳ ଆମେ ଦେଖିଛୁ, କେବଳ ଦେଖିଛୁ ଆମେ ଏଇପଟ ସାଇଡ଼୍ ମାପଚୁପ ହେଇଛି, ଆମ ପଟର କେତେ ମାପଚୁପ ହେଇଛି, କେତେ ଯାଇଛି, କିଛି ଆମକୁ କହିନାହାନ୍ତି ପ୍ରପର। କେବଳ କହୁଛନ୍ତି ତମ ଗୁହାଳ ତମେ ଭାଙ୍ଗ, କେବଳ କହୁଛନ୍ତି ତମ ଗୁହାଳ ଭାଙ୍ଗ, ସେତିକି ଆମକୁ କହିଛନ୍ତି। ତମ ଗୁହାଳ ଅଛି ସରକାରୀ ଜାଗାରେ ଆଉ ତମ ଗୁହାଳ ଭାଙ୍ଗିଦିଅ, ସେତିକି କହୁଛନ୍ତି ସେ।
ପରିଚୟଟା ଆପଣଙ୍କର?
ପରିଚୟ ମୁକ୍ତାନାଥ।
ଆଜି କ'ଣ ପାଇଁ ଆଜି ଏଠି?
ଆଜି କ'ଣ ପାଇଁ କି ସାର୍, ଆଉ ସମସ୍ତେ ଗଭର୍ଣ୍ଣମେଣ୍ଟ ରାସ୍ତା ଇଏରେ ଅଛନ୍ତି। ତାପରେ ଆମେ ଗରିବ ଲୋକ, ଆମେ ପୂର୍ବରୁ ବାସିନ୍ଦା, ଆମେ 14 ପୁରୁଷରୁ ଏଠି ଅଛନ୍ତି। ଆମେ ଆମର ବାସିନ୍ଦା ଘର ଖଣ୍ଡ ଖଣ୍ଡ କରିକିରି ବା ଗାଈ ଗୋରୁ ଖଣ୍ଡ ଖଣ୍ଡ କରିକି ରାସ୍ତା କେନାଲ ରାସ୍ତାରେ ଆମେ ଆମର କରିଛୁ କେନାଲରେ। ତାପରେ ଯିଏ ଘର କରିଛି ସେମାନେ ତାଙ୍କ ପଟୁ ନ ନେଇକିରି ଆମ କେନାଲ ଡେଇଁକି ଆମ ପଟକୁ ଆସିକିରି ରାସ୍ତା ନେବା ପାଇଁ ସବୁ ପୋଲିସ ଫୋର୍ସ ଆଣିକିରି ଆମକୁ ଧମକ ଦଉଛନ୍ତି ଯେ ତମେ ବେଗେ ଉଠ, ଆମେ ଗୁହାଳ ଗୁଳି ଭାଙ୍ଗି ଦେଇଛୁ। ଗରିବ ଲୋକ, ଆମକୁ ଧମକ ଦଉଛନ୍ତି ଯେ ତମେ ରାସ୍ତାରୁ ହଟିଯାଅ, ଏଇପଟୁ ରାସ୍ତା ହବ। କିନ୍ତୁ ହେ ବାଉଣ୍ଡରୀ ନ ଭାଙ୍ଗିଲେ ଆମେ ଏଠୁ ରାସ୍ତାରୁ ହଟିବୁନି କି ଆମେ କେନାଲ ରାସ୍ତା କରେଇ ଦବୁନି, ଯାହା କିଛି ହେଇଯାଉ।
ସେ ବାଉଣ୍ଡ୍ରି କାହାର ବୋଲି ଆପଣ ଜାଣିଛନ୍ତି? ତାଙ୍କ ପରିଚୟ କଣ?
କହନ୍ତି ଭୁବନେଶ୍ୱରିଆ ବୋଲି, ଭୁବନେଶ୍ୱରିଆ ହେଇଥିବ କି କିଏ ଗୋଟେ ହେଇଥିବ, ବାଉଣ୍ଡରୀ ପ୍ରତିକାର ନାହିଁ। ଆମେ ଗରିବ ଲୋକମାନେ ଖାଉଛୁ, ଆସିକି ଏଇଠି ଯେ ଗାଈ ବାଛୁରୀ ଦିଟା ରଖିକି ଆମକୁ ପ୍ରତିଶୋଧ ନଉଛନ୍ତି, ଆମଠେ ଆମକୁ ଇଏ କରୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ନ୍ୟାୟ ଚାହୁଁଛୁ।